ମୋ ନାଁ ଅଶୋକ ମଲ୍ଲିକ, ଘର ମାଣିତ୍ରୀ।
ଆଜିର ସ୍ୱତନ୍ତ୍ର ପୂଜାରେ ଆପଣ ଆଜି ଜଳାଭିଷେକରେ ଯୋଗ ଦେଲେ, ଅନୁଭୂତି କେମିତି ଥିଲା ଆପଣଙ୍କର ଆଜି?
ବହୁତ ଭଲ ଲାଗିଲା ଜଳାଭିଷେକରେ ବସି। ଏବଂ ମନ୍ଦିର ପରିସର ଭିତରକୁ ଆସିଲା ପରେ ଆମେ ଯାହା ଅନୁଭବ କଲୁ, ମନ୍ଦିର ପରିସର ଅତି ଦୟନୀୟ ଅବସ୍ଥାରେ ଅଛି। କିନ୍ତୁ ଯାହା ଫଳ ପୁଷ୍ପ ଭକ୍ତମାନଙ୍କର ଅନୁଦାନ ଆସୁଛି, ସେଇ ଅନୁସାରେ ଯାହା ମନ୍ଦିରର କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଏ କ୍ଷେତ୍ରରେ ସରକାରଙ୍କର ଅନୁଦାନ ଯଦି କିଛି ମିଳନ୍ତା, ତାହେଲେ ମନ୍ଦିରଟା ବହୁତ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ଶିବ ମନ୍ଦିର ତ ପ୍ରତି ଗାଁରେ ବି ଥାଏ ବା ସବୁ ଗାଁରେ ବି ଅଛି, କିନ୍ତୁ ଏ ମନ୍ଦିରଟା ତିନିଟା ପଞ୍ଚାୟତ ପାଇଁ ସମର୍ପିତ, ତଥାପି 30 ବର୍ଷ ହେଲାଣି ଅବହେଳିତ।
ଯାହାଫଳରେ ସରକାରଙ୍କ ଅନୁଦାନ କିଛି ମିଳୁନି, ଲୋକମାନଙ୍କର ବି ସଦିଚ୍ଛା ନାହିଁ ବିଶେଷ ଭାବରେ, ସେଥିପାଇଁ ଅବହେଳିତ ରହିଯାଇଛି ଆଉ।